ସ୍ୱାଧୀନତା ଦିବସ କେବଳ ପତାକା ଉତ୍ତୋଳନ ଆଉ ଉତ୍ସବ ପାଳନର ଦିନ ନୁହଁ। ଅସହାୟଙ୍କ ମୁହଁରେ ହସ ଫୁଟାଇବା, ମାନବିକତାର ହାତ ବଢ଼ାଇବା ମଧ୍ୟ ଏହି ଦିନର ଏକ ସୁନ୍ଦର ପରିଚୟ। ଏ ଚିନ୍ତାଧାରାକୁ ନେଇ ବାଘାଯତୀନ ସଂଗଠନର ସଦସ୍ୟମାନେ ନିଆରା ଢଙ୍ଗରେ 15 ଅଗଷ୍ଟ ପାଳନ କରିଛନ୍ତି। ଜଳ ଘେରରେ ଥିବା ଲୋକଙ୍କ ପାଖରେ ପହଞ୍ଚିଥିଲା ସେମାନଙ୍କ ସହଯୋଗର ହାତ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁରାଡିହା ପଞ୍ଚାୟତର ସାନ ଧରାଡ଼ି ଗାଁରେ ବାଘାଯତୀନ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ସହିତ ପାଣି ବୋତଲ ବଣ୍ଟନ କରାଯାଇଥିଲା। ପ୍ରାୟ 300ରୁ 400 ଜଣ ଲୋକଙ୍କୁ ଏହି ସେବା ଯୋଗାଇ ଦିଆଯାଇଥିଲା। ଏ ସେବା କାର୍ଯ୍ୟ ଆମକୁ ପୁଣି ଥରେ ମନେ ପକାଇ ଦିଏ, ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କାର୍ତ୍ତିକ ପରିଡ଼ା, ଗଜେନ୍ଦ୍ର ବେହେରା, ଦୀପକ ନାୟକ, ଗଜେନ୍ଦ୍ର ସାହୁ, ସବିତାରାଣୀ ଦାସ, ଦେବାଶିଷ ପଣ୍ଡା, ଗଣେଶ ଜେନା, ଦିବାକର ସେଠୀ ଓ ହରିଶ୍ଚନ୍ଦ୍ର ବେହେରା। ଏମାନଙ୍କ ସହିତ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, A1 ଓଡ଼ିଶା।